ଦେଖିପାରୁଥିବେ, ଆମର ଆଜି ଗୋଟେ ମଇଦାରେ ବନାଯିବ ନିମକି, ଯେଉଁଟାକି ଆମର ଚାହା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଏମିତି ତ ମାର୍କେଟରେ ବି ମିଳୁଛି, ତ ଆମେ ଯେହେତୁ ଶିଖିଛେ, ତେଣୁ ଭାବିଲେ ଆମେ ଘରେ ବି ଟ୍ରାଏ କରିବା। ଆଉ ଆକୁ ଷ୍ଟକ୍ କରିକି ବି ରଖିପାରିବେ। ତ ଦେଖନ୍ତୁ, ବହୁତ ତାର ଏଠି ମଇଦା ଦଳୁଛି।
ଦେଖିପାରୁଥିବେ, ବାପା ଗଲେ ବିଲକୁ ଯିବେ, ସାଇକେଲ କାଢ଼ିଲି, ବାପା ଯିବେ ବିଲକୁ।
ତ ଏଥିରେ ଆମର ପଇଲା ହେଉଛି, ଦେଖନ୍ତୁ, କଳା ଜିରା।
ଏପଟେ ଦେଖିପାରୁଥିବେ, ଆମର ସବୁ କାଲି ଏବେ ଧାନ ଆସିକି ସବୁ ଗଦା ହେଇଛି। ଆଜି ଆସିକି ଧାନ ସବୁ ଗଦା ମରା ହେଇଛି, ବସ୍ତା ମରା ହେଇଛି।
ତ ତାପରେ ଏଠି ପଇଲା ଆମର ଲୁଣ ପଇଲା।
ମଇଦା ଫଇଦା ଦଳୁଛି, କ'ଣ କରିବ ତାର ନିମିକି ଫିମିକି କରୁ, ଆମେ ଦେଖିବା କ'ଣ ବନଉଛି। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ।
ତ ପ୍ରଥମେ ତାକୁ ଆମେ ଶୁଖିଲା ଏମିତି ଗୋଳାଇ ନେବା। ତାପରେ ଏଥିରେ ଦେବା ରିଫାଇନ୍ ତେଲ, ଯାହାଦ୍ୱାରା କି ଆମର ଏଇଟା କ୍ରିସ୍ପି ହେବ। ଦେଖନ୍ତୁ, ଏଥିରେ ତେଲ ପଇଲା। ତାପରେ ଏଟାକୁ ଆମେ ଭଲସେ ତାକୁ ପୁରା ଗୋଳେଇ ଦେବା। ଯେତେ ୟାକୁ ମାନେ ଗୋଳେଇବେ, ସେତେ ଏଟା କ୍ରିସ୍ପି ହେବ। ତ ଦେଖିପାରୁଥିବେ, ଆମର ଏଟା କେମିତି ଗୋଳା ଚାଲିଛି।
ଗୁଣ୍ଡା ହେଇଯାଏ।
ତ ଦେଖନ୍ତୁ, ଏବେ କେମିତି ମୁଣ୍ଡା କରି ତାକୁ ଦେଖିଲେ, ଯେମିତି ମୁଣ୍ଡା ହେଇଯାଉଛି, ଜାଣିବେ ଯେ ଏଇଟା ପୁରା ପୁରା ପରଫେକ୍ଟ ହେଇଛି। ଦେଖିପାରୁଥିବେ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଇଏ କରିବା, ନହେଲେ ସେଇଟା ପାଣି ହେଇପାରେ। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ୟୁଜ୍ କରିବା।
ନିମିକି ବନଉଛି, ମୋ ଜଇଁ କତିକି ଦେମି, ମୋ ସାନ ପୁଅ କତିକି ଦେମି। ମୋ ସାନ ପୁଅ, ମୋ ଜଇଁ ଦି ଜଣ ଅଛନ୍ତି କାଲକାଟାରେ। ଖାଇବେ ହେଲା, ବହୁତ ଭଲ ପାଆନ୍ତି ମୋ ଜଇଁ, ମୋ ସାନ ପୁଅ ଦି ଜଣ। କ'ଣ କହୁଛ?
ମୋ ଝିଅ ଭଳିଆ କହୁନୁ ଧନ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିମି ଆଉ ମୋତେ ଦେଖନ୍ତୁ ଏବେ। ଏବେ ଦେଖନ୍ତୁ, ଆମର ଫାଇନାଲି ଆମର ହେଉଛି ଏଟା ଦଳା ସରିଗଲା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି।
ଅଟା ନୁହେଁ, ମଇଦା। ବୁଝିଲୁ?
ଅଟା ନୁହେଁ, ଏଇଟା ମଇଦା। ମୁଁ ଜାଣିଛି ମଇଦା ବୋଲି ଏଇଟା।
କହୁଛି ଯେ ଅଟା ବୋଲି।
ମୁଁ କହିଲି ଏଇଟା। ଦେଖନ୍ତୁ, ଏଠି ମୋ ବୋଉ ତାର ଏଠି ଦଳା ଦଳିରେ ପୁରା ବ୍ୟସ୍ତ।
ତୁ ପୁରା କାଲିକି ଯିବୁ, ନେଇକି ଯିବୁ ବନେଇଲେ।
ହଁ, ମୁଁ କାଲି ନେଇକି ଯିବି ପା।
ତୋ ପାଇଁ ବନା ହଉଛି।
ମୋ ପାଇଁ ବନା ହେଉଛି ଏଇଟା। ମୁଁ ଏଠି ମଇଦା ଦଳି ଦେଇକି ଆସିକି ଏଠି ସନ୍ଧ୍ୟାବତୀ ସନ୍ଧ୍ୟା ବଳିବ ଠାକୁର ପାଇଁ। ଦେଖିପାରୁଥିବେ, ଠାକୁର ଘରେ ଝାଡ଼ୁ ଦେଉଛି। ଠାକୁର ବାସନ କାଢ଼ି ଧୋଇ ଦେଉଛି।
କାଢ଼ିଦେଇଛି, କାଢ଼ିଦେଇଛି।
ଆଉ ମୁଁ ଠାକୁର ବାସନ ଏଠି ଧୋଇବି। ଦେଖନ୍ତୁ, ନେଇକି ଯିବି ଧୋଇବା ପାଇଁ। ଆଉ ବହୁତ ତାର ଏଠି ସଞ୍ଜ ବଳିବ। ଆଉ ମୁଁ ଠାକୁର ବାସନ ଧୋଇ ଆଣେ ଟିକେ। ଆଉ ବହୁତ ସାରା ବାସନ, ସେଥିପାଇଁ ସନ୍ଧ୍ୟାବେଳେ ଧୋଇ ଦେଇକି ରଖିଦେଉଛୁ, ସକାଳୁ ଆଉ ହଇରାଣ ହେବନି। ତ ଏବେ ଦେଖିପାରୁଥିବେ, ଠାକୁର ବାସନ ସବୁ ମୁଁ ଧୋଇଦେଲି। ଆଉ ଠାକୁର ବାସନ ଧୋଇ ସାରିଲା ପରେ ତାପରେ ସନ୍ଧ୍ୟା ଦିଆଯିବ। ସନ୍ଧ୍ୟା ଦିଆ ସାରିଲା ପରେ ତାପରେ ଚାହା ଟିକେ ପିଇବା। ଚାହା ପିଇ ସାରିଲା ପରେ ତାପରେ ନିମିକି ଛଣାଯିବ। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟରେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଟିକେ ବସି ଏଠି କ'ଣ କରୁଛୁ?
ହେଇଗଲାଣି ପାଇଁ।
ଏଇଠି ଏଇଟା କ'ଣ କରୁଛୁ?
ଏଗୁଡ଼ାକ ଖୋଲି ଶୁଖେଇଦେଲେ ଶୁଖିଯିବ ଭଲ ଦାରୁଛି।
ଗଛ ଲଗେଇବୁ? ହଉ। ଦେଖନ୍ତୁ, ଏବେ ଆମେ ଯେଉଁ ତାକୁ ସବୁ ଦଳା ହେଇକି ରଖାଯାଇଥିଲା, ଏବେ ତାକୁ ବେଲାଯିବ। ଆଉ ତାକୁ ଗୁଲି କରିବ, ଗୁଲି କରି ତାପରେ ତାକୁ ବେଲିବ। ଆଉ ବେଲା ସାରିଲା ପରେ ତାପରେ ଛଣାଯିବ ଆଉ।
ଏ ଉପରେ କ'ଣ ଲାଗିଛି? କଳା କଳା ଦେଖାଯାଉଛି ଏ ଉପରେ, ସେଇଠି ହାତ ପକେଇଛି ଆଜି ଧରିଛି।
ଏଇଟା କଳା ଜିରା।
କଳା ଜିରା ସେ ମଶା କିଏ ଯାତ୍ରା କରୁଛ ନା କ'ଣ, କିଛି ବୁଝିପାରୁନି।
ଦେଖିବା ଏବେ ଆମର ସେଟା ଗୁଲି ହେଲା, ଛୋଟ ଛୋଟ ଗୁଲି କରେ।
କେତେ ଟିକେ ଟିକେ ବସି ଗୋଳି କରିପାରିବେ।
ଛୋଟ ଗୁଲି କଲେ ଏଇଟା ଜିନିଷଟା ଭଲ ହେବ। ଛୋଟ ଛୋଟ ହେବ ନା, ଖାସ୍ତା ହେବ ଜିନିଷଟା।
ମୋ ଦିନ କରିଥିଲି ଏଡେ ଏଡେ ପଡ଼ା।
ଏଡ଼େ ଏଡ଼େ।
ଆଉ ଗୁଣ୍ଟି କଲା ମୁଁ ଦେଖିକି ତା ମାମୁଁ ଲୋଭ ସରିଲାଣି, କହିଲା ମୋତେ ଖଣ୍ଡେ ଦେ, ଖଣ୍ଡେ ଦେ, ମୁଁ ଖାଇବିନି ଖାଇବିନି। ଖଣ୍ଡେ ଜାଗା ଦେଖାଉ, 2 ଖଣ୍ଡ ଦେଇଥିଲି, ଖାଇ ଦେଇସାରିଲାଣି। ଖଣ୍ଡେ ଖାଇ ଲୋଭ ନା କରୁଥିଲା, ତାହେଲେ 2 ଖଣ୍ଡ ଖାଇ ଦେଇସାରିଲାଣି। ମୁଁ ଆଉ ଦେବି ନା ମାମୁଁ? ନା, ଯେମିତି ପୁରା ବୁଢ଼ୀ।
ହଁ, ତୁ ତୋ ହିସାବରେ କର। ତାପରେ ଏଠି ବେଲା ଚାଲିଛି ଏଠି ନିମିକି, ଦେଖିପାରୁଥିବେ। ମୋ ବୋଉ ଏଠି ବେଲୁଛି। ଆମର ନିମିକି ଏତିକି ବେଲା ସରିଛି। ଆହୁରି ଏତିକି ରହିଛି। ଫାଇନାଲି ଏବେ ଆମର ଚୁଲି ଲାଗିଗଲା ଆଉ ଦେଖନ୍ତୁ ତେଲ ବସିଛି, ତାପରେ ଏବେ ଛଙ୍କା ହେବ। ତ ଏବେ ନିମିକି ଆମର ପଡ଼ିବ ତେଲରେ।
ଜାଳ କମ, ଢିଲା ପକା, ଲୁଗା ପକା।
ତେଲଟା ତାତି ଯାଉ ଟିକେ, ତାତିଲେ ଦିଟା କରିଦେବି। ଦେଖିପାରୁଥିବେ, ନିମିକି ଏବେ ତେଲରେ ପଡ଼ିଛି। ତ ଫାଇନାଲି ଆମର ନିମିକି ଏବେ ଛଣା ସଇଲା। ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ଭାଡ଼ି, ସେଠି ଛଣା ବି ସବୁ ରହିଛି। ଏଠି ବୋଉ ଛାଣୁଛି।